ଭାଇ, ତମ ହାତରେ କ'ଣ ଏମିତି ବାନ୍ଧା ହେଇଛି?
ମୁଁ ଦୌଡ଼ି ଦୌଡ଼ି ଯାଉଥିଲି ଆଉ ଯୋଉ କୁକୁର କାମୁଡ଼ିଦେଲା।
କୁକୁର କାମୁଡ଼ିଥିଲା। ତମେ ଦୌଡ଼ିକି ଯାଉଥିଲ, କାହା ପାଖକୁ ଯାଉଥିଲ? ବାବାଙ୍କ ପାଖକୁ?
ବାବା ଗାଡ଼ି ଚଢେ ଥିଲେ, ହେଲା ପାଖ ଗାଡ଼ି ଚଢେ ହେଲା ଯାଉଥିଲେ ଦୌଡ଼ି ଦୌଡ଼ି, ସେ କାମୁଡ଼ିଦେଲା।
ଏ ଭଗବାନ, ଦେଖ କେତେ ଇଞ୍ଜେକ୍ସନ ନେଲେଣି। ହାତକୁ ଏତେ ଜୋରରେ କାମୁଡ଼ିଛି କୁକୁର, ସେ ଆଉ ତା ଭିତରୁ ଆହୁରି ଶୁଖିନି। ସେଥିପାଇଁ ତାଙ୍କ ହାତ ପୁଣି ଥରେ କାଲି ମେଡ଼ିକାଲ ଯାଇଥିଲେ, ସେ ବ୍ୟାଣ୍ଡେଜ୍ କରିଛନ୍ତି। ଜାଣିଲ, କୁକୁର ଥିଲେ ଛୋଟ ପିଲାମାନେ ଏକୁଟିଆ କେବେ ବି ଘରୁ ବାହାରକୁ ବାହାରିବ ନାହିଁ। ଯଦି ସେ ବାବା ମାମାଙ୍କ ସାଙ୍ଗରେ ଥାଆନ୍ତେ, ତାହେଲେ କ'ଣ କୁକୁର କାମୁଡ଼ିଥାନ୍ତା କି? ନାଇଁ। ତେଣୁକରି ସେ ଏକୁଟିଆ ବାବାଙ୍କ ପାଖକୁ ଦୌଡ଼ିକି ଯାଉଥିଲେ, ତାଙ୍କୁ ସେଥିପାଇଁ କୁକୁର କାମୁଡ଼ିଥିଲା। ଆମେ ଏଥିପାଇଁ ଛୋଟ ପିଲାମାନେ ବାପା ମାଆଙ୍କୁ ନ କହିକି ଘରୁ ବାହାରିକି କୁଆଡ଼େ ଯିବାନି। ଗଲେ ଆମକୁ ଏମିତି କୁକୁର କାମୁଡ଼ି ଦବ। ଦେଖ, ଏଇଟା ଅଙ୍କିତ ଭାଇ। ଆଉ ଦୌଡ଼ିବ ନାଇଁ।